ନମସ୍କାର ଦର୍ଶକ ବନ୍ଧୁ, ମୋର ଏଇ ଚ୍ୟାନେଲରେ ସ୍ବାଗତ ଜଣାଉଛି। ଆଜି ଆପଣମାନଙ୍କୁ ମୁଁ ଶିଖେଇବି ନିଜ ମୋବାଇଲରେ କିପରି ନିଜେ ଇମେଲ୍ ID ବନେଇ ପାରିବେ। ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏ ଦେଖିବାକୁ ଚେଷ୍ଟା କରନ୍ତୁ ଆଉ ବୁଝି ବି ପାରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଫଳରେ କି ମୁଁ ଯେକୌଣସି ଭିଡ଼ିଓ ଯେତେବେଳେ ବି ପକାଏ ସର୍ବପ୍ରଥମେ ଆପଣ ଦେଖିପାରିବେ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା।
रुको जरा, सबर करो। बोला धक्का मुक्की नहीं करने का, आराम से लेने का। हाँ।
ମୋବାଇଲରେ ଯେଉଁ ଜିମେଲ୍ ଆପ୍ଲିକେସନ୍, ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଉପର ଯେଉଁ କର୍ଣ୍ଣର ଏଇଠି କ୍ଲିକ୍ କରିବେ, ଯେଉଁ ଲୋଗୋ ଚିହ୍ନ ଅଛି ଏଇଠି କ୍ଲିକ୍ କଲା ପରେ ତଳେ ଯେଉଁ ଲେଖା ହେଇଛି ଆଡ଼୍ ଆନାଦର ଆକାଉଣ୍ଟ, ଏଇଠି କ୍ଲିକ୍ କରିବେ। ଏଇଠି କ୍ଲିକ୍ କଲା ପରେ ଏମିତିକା ଇଣ୍ଟରଫେସ୍ ଆସିବେ। ଉପରେ ଯେଉଁ ଲେଖା ହେଇଛି ଗୁଗଲ, ଏଠି କ୍ଲିକ୍ କରିବେ। ଏଠି କ୍ଲିକ୍ କଲା ପରେ ସିଏ ଯେଉଁ ମୋବାଇଲର ଯେଉଁ ପାସୱାର୍ଡ଼ ମାଗିବ, ଦେଇଦେବେ। ଦେଇଦେଲା ପରେ ଏମିତିକା ଇଣ୍ଟରଫେସ୍ ଆସିବ। କ୍ରିଏଟ୍ ଆକାଉଣ୍ଟ ଗୋଟେ ଲେଖା ହେଇଛି, ଏଇଠି କ୍ଲିକ୍ କରିବେ। ଏଇଠି କ୍ଲିକ୍ କଲା ପରେ ଦୁଇଟା ଅପସନ୍ ଆସିବ। ଗୋଟେ ଆସିବ ଫର୍ ମାଇ ସେଲ୍ଫ, ଆଉ ଗୋଟେ ଆସିବ to manage my business. ମାଇ ସେଲ୍ଫରେ ଆମେ କ୍ଲିକ୍ କଲେ ନିଜେ ନିଜ ଇମେଲ୍ ID ବନେଇବା। ଆଉ ଯେଉଁ ମ୍ୟାନେଜ୍ ବିଜନେସ୍ରେ ରହିଲେ ଏଇଟା ବିଜନେସ୍ ଆକାଉଣ୍ଟ ହେବ, ଆମର ବିଜନେସ୍ କିଛି ଦରକାର ନାହିଁ। ଫର୍ ମାଇ ସେଲ୍ଫରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏମିତିକା ଇଣ୍ଟରଫେସ୍ ଆସିବ। ଗୋଟେ ଆସିବ ଫାଷ୍ଟ ନେମ୍, ଆଉ ଗୋଟେ ଆସିବ ଲାଷ୍ଟ ନେମ୍ ଆସିବ। ଆସିଲା ପରେ ଆମେ ଫାଷ୍ଟ ନେମ୍ ଉପରେ କ୍ଲିକ୍ କରିବା। ଫାଷ୍ଟ ନେମ୍ ଉପରେ ମୁଁ ମୋର, ଆପଣଙ୍କ ନାଁ ଦେଇଦେବେ, ମୁଁ ମୋର ଦେଇଦେଉଛି। ଦେଇଦେଲା ପରେ ତଳେ ଯେଉଁ ନେକ୍ସଟ ଅପସନ୍ ଅଛି, ଏଇଠି କ୍ଲିକ୍ କରିବେ। ଏଇଠି କ୍ଲିକ୍ କଲା ପରେ ଏଠି ଏମିତିକା ଇଣ୍ଟରଫେସ୍ ଆସିବ। ମନ୍ଥ, ଡେ, ଇୟର୍, ଆଉ ଗୋଟେ ଆସିବ ଜେଣ୍ଡର। ଯାହାର ଯାହା ଅଛି ନିଜେ ଦେଇଦେବେ। ମୁଁ ନିଜର ଫିଲ୍ଅପ୍ କରିଦେଉଛି। ଦେବେ। ଦେଇଦେଲା ପରେ ତଳେ ଯେଉଁ ଅଛି ନେକ୍ସଟ, ଏଇଠି କ୍ଲିକ୍ କରିବେ। ସେ ଏମିତି ଯେଉଁ ଜିମେଲ୍ ID ଦୁଇଟା ସଜେଷ୍ଟ କରିବ। ସେ ଭିତରୁ ଯଦି ଆପଣ ନ ଦେଇକି ଚାହିଁବେ ନିଜ ପସନ୍ଦର ଦେବା ପାଇଁ, ତାହେଲେ ତଳେ ଯେଉଁ ଅଛି create your own Gmail address, ଏଠି ବି କ୍ଲିକ୍ କରିବେ। ମୁଁ ନିଜେ ବନାଉଛି ଗୋଟେ। କ୍ରିଏଟ୍ ଓନ୍ ଉପରେ ଏମିତିକା ଆସିବ। ଦେଖନ୍ତୁ, you can use letter, number ଆଉ ପିରିୟଡ଼, ଏ ତିନି ଟାଇପ୍ର ଲେଖି ଜିମେଲ୍ ID ଖୋଲିବେ। ମୁଁ ଖୋଲି ଦେଉଛି ମୋର, ଆପଣ ନିଜ ପସନ୍ଦର ଲେଖିକି ଖୋଲିବେ। ଲେଖିଦେବେ। ଲେଖି ସାରିଲା ପରେ ଏଠି ଯେଉଁ ଅପସନ୍ ଆସୁଛି ନେକ୍ସଟ, ଏ ନେକ୍ସଟ ଉପରେ କ୍ଲିକ୍ କରିବେ।
କ୍ଲିକ୍ କଲା ପରେ ଆସିବ ଏଠି। ଆସିବ ଏଠି କ'ଣ ନା ଆସିବ ପାସୱାର୍ଡ଼, କ୍ରିଏଟ୍ ଷ୍ଟ୍ରଙ୍ଗ ପାସୱାର୍ଡ଼ ଆସିବ। ପାସୱାର୍ଡ଼ ଆସିନେ ପାସୱାର୍ଡ଼ଟା ଦେଇପାରିବେ ଲେଟର୍, ନମ୍ବର ଆଉ ସିମ୍ବଲ୍, ଏଇ ତିନି ଟାଇପ୍ର ଦେଇକି ଷ୍ଟ୍ରଙ୍ଗ ପାସୱାର୍ଡ଼ ଗୋଟେ ବନେଇବେ, ଯେମିତି ଆପଣଙ୍କ ପାସୱାର୍ଡ଼ ଆଉ କେହି ଖୋଲି ନଥିବେ କି ଆପଣଙ୍କ ପାସୱାର୍ଡ଼ କେହି ପାଇବେନି। ଷ୍ଟ୍ରଙ୍ଗ ହେବା ଦରକାର। ମୁଁ ମୋର ପାସୱାର୍ଡ଼ ଦେଇଦେଉଛି, ଆପଣ ଆପଣଙ୍କର ପାସୱାର୍ଡ଼ ନିଜ ପସନ୍ଦର ଦେବେ। ଦେଇଦେଲେ। ପାସୱାର୍ଡ଼ ଦେଇସାରିଲା ପରେ ତଳେ ଯେଉଁ ଲେଖା ହେଇଛି ନେକ୍ସଟ ଉପରେ କ୍ଲିକ୍ କରିବେ। ଏମିତିକା ଇଣ୍ଟରଫେସ୍ ଆସିବ। ତଳକୁ ସ୍କ୍ରୋଲ୍ କରିଦେବେ। କଲା ପରେ ଏଇଠି ଯେଉଁ ଲେଖା ହେଇଥିବ, ଗୋଟେ ଅପସନ୍ ଲେଖା ହେଇଥିବ "ୟେସ୍, I am in", ଏଇଠି କ୍ଲିକ୍ କରିବେ। ଏଇଠି କ୍ଲିକ୍ କଲା ପରେ ଦେଖନ୍ତୁ, ମୋର ଇମେଲ୍ ID ହେଇଯାଇଛି, ମୋର ହେଇଯାଇଛି। ତାପରେ ତଳେ ଆସି ଲେଖା, ତଳେ ଯେଉଁ ନେକ୍ସଟ ଲେଖା ହେଇଛି, ଏଇଠି କ୍ଲିକ୍ କରିବେ। ସେଇଠି କ୍ଲିକ୍ କଲା ପରେ ତଳକୁ ସ୍କ୍ରୋଲ୍ କରିଦେବା। ତଳୁ ସ୍କ୍ରୋଲ୍ କଲା ପରେ ତଳେ ଦେଖନ୍ତୁ ଲେଖା ହେଇଛି "I agree". I agree ଉପରେ କ୍ଲିକ୍ କରିଦେବା। I agree ଉପରେ କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଟିକେ ଟାଇମ୍ ନେବ। ଟାଇମ୍ ନେବା ପରେ, ଟାଇମ୍ ନେଲା ପରେ ଦେଖନ୍ତୁ, ସେ ଯେଉଁ ଅଟୋମେଟିକ୍ ସେଭ୍ ନେଇଯିବ, ଯେଉଁ ପାସୱାର୍ଡ଼ ନେଇଯିବ। ଆମେ ସେଭ୍ ଉପରେ କ୍ଲିକ୍ କରିବା। ସେଭ୍ ଉପରେ ଦେଖନ୍ତୁ, ବର୍ତ୍ତମାନ ପାଇଁ ମୋର ଇମେଲ୍ ID ହେଇଯାଇଛି। ଉପର ଯେଉଁ କର୍ଣ୍ଣରରେ କ୍ଲିକ୍ କରିବେ, ଯେଉଁ ଲୋଗୋ ଚିହ୍ନ ଅଛି, ଏଇଠି କ୍ଲିକ୍ କରିବେ। ଏଇଠି କ୍ଲିକ୍ କରିକି ଦେଖିବେ। ଦେଖନ୍ତୁ, ମୋର ସେକେଣ୍ଡ ଇମେଲ୍ ID ମଧ୍ୟ ହେଇଯାଇଛି। ଏଇଠି ସେକେଣ୍ଡ ଇମେଲ୍ ID ମୋର ହେଇଯାଇଛି।
ଆଶା କରୁଛି ଆଜିର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ତାହେଲେ ସାଙ୍ଗମାନଙ୍କୁ ସେୟାର କରିବେ ଆଉ ଗୋଟେ ଲାଇକ୍ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।